26 ଜାନୁଆରୀ ଗଣତନ୍ତ୍ର ଦିବସ ଯେନ୍ଟା ଥିଲା ଆମର, ସେଦିନ ସେ ଯାଇକରି ବିଲ୍ କେ ନେଇକରି ତାଙ୍କର ଭିତରେ କହା ଶୁଣା ହେଲା। ସେ ସିଆରସିସି ତାଙ୍କର କ୍ଲଷ୍ଟର ଟିଚର ମାନଙ୍କର ବିଲ୍ କେ ନେଇକରି ଦଉଥିଲେ, କଣ୍ଟ୍ରାକ୍ଚୁଆଲ କିଛି ଥିଲେ, କିଛି ରେଗୁଲାର ଥିଲେ। ସେଟା ନେଇକି ତୁ ତୁ ମେମେ ହେଲେ। ତୁ ତୁ ମେମେ ହେସି, ହର ଜାଗାରେ ତୁ ତୁ ମେମେ ହେସି। ଅଫିସର ବସ୍ ଏମ୍ପ୍ଲୟି କେ ଧପଡ଼ାସି, ଏମ୍ପ୍ଲୟି ବି ବସ୍ ଉପରେ କେତେବେଳେ ରାଗ ହେସି। କିନ୍ତୁ ଯେତେବେଳେ ସେଟା ଆଟାକ୍ ହେଇଯାଏସି, ମାରପିଟ କେ ଭାଗି ଆସି ବେଲେ ସେଟା ଅପରାଧ ହେଇଯାଏସି। ଆମେ ସେଟାକେ ବିରୋଧ କରୁଛୁ। ସେଦିନ ପିଟଲେ, ସେ ଜୋର ଜାର ପିଟାପୁଟି କଲେ। ସେ ଦୂରର ଲୋକ, ଅନ୍ୟ ଡିଷ୍ଟ୍ରିକ୍ଟର ଲୋକ, ସୋନପୁରର ଲୋକ ଏତେ ଦୂରରେ ଅଛନ୍। ତାପରେ ପିଟଲା ପରେ ତାଙ୍କର ଭାଇକେ ଯେତେବେଳେ କହିଲେ ଗଣେଶ ଡନସେନାକେ, ସେ ଆସିକରି ବି ଫେର ବିଓ ଅଫିସ କେ ବିଡିଓ ଅଫିସରୁ ଆସିକରି ସେ ବି ସେନେ ମାଡ଼ ମାରଲେ, ଲାତ ଲାତ ମାରଲେ। ଏଇଟା କେନେ ନା କେନେ ଆଟ୍ରୋସିଟିରେ ଆସୁଛେ। ଦଲିତ କେ କମଜୋର ଭାବିକରି ଆଟ୍ରୋସିଟି କରାହଉଛେ। ତେଣୁକରି ଆଟ୍ରୋସିଟି ଆକ୍ଟ ଆକର୍ଡିଂଲି କେସ୍ ବି ରେଜିଷ୍ଟର ହେଇଛେ। କିନ୍ତୁ ପୋଲିସ ପ୍ରଶାସନ ଇନଭେଷ୍ଟିଗେସନ ନାଁରେ ଘଣ୍ଟ ଗୋଡଉଛନ୍ ସେମାନକେ, ଆର୍ କୌଣସି ପ୍ରକାର କାମ ନାଇଁ ହେବାର, ଡିମାଣ୍ଡ ଫୁଲଫିଲ୍ ନାଇଁ ହେବା। ଆଗାମୀ ଦିନରେ ଏସପି ଅଫିସ, ଏସପି କାର୍ଯ୍ୟାଳୟ ନୂଆପଡ଼ା ଘେରାଉ ହେବା। ଆଜି ଥାନା ସାମ୍ନାରେ ଆଇଓ କେ ଜବାବ ମାଗୁଛୁ, ଆଇଏସସି କେ ଜବାବ ମାଗୁଛୁ। ଆପଣଙ୍କର ଇନଭେଷ୍ଟିଗେସନ ହଉଛେ ବୋଲି କହୁଛନ୍, କେତେ ଦୂର ତକ ଯାଇଛେ ବୋଲି, ବଟ୍ କେହି ମୁହଁ ନି ଖୋଲବାର। ଏଥିରୁ ପ୍ରମାଣିତ ହଉଛେ ଯେ ସେମାନେ ଇନଭେଷ୍ଟିଗେସନ ଏକା ନି କରବାର, ଆର୍ ଇ ଜାଗାରେ କେନା ଘଣ୍ଟ ଗୋଡଉଛନ୍, ଅଭିଯୁକ୍ତ ମାନକେ ଘଣ୍ଟ ଗୋଡେଇ କରି ତାଙ୍କର ଦାୟିତ୍ୱରୁ ସେମାନେ ଦୂର ଭାଗୁଛନ୍ ଆଉ ଲୋକକେ ନ୍ୟାୟ ଦେବାରୁ ଲୋକକୁ ବଞ୍ଚିତ କରୁଛନ୍।
ଆମର 26 ତାରିଖ ଦିନ ଗୋଟେ ତାଙ୍କର ଆମର ବିଇଓ ଅଫିସରେ ଗୋଟେ ତାଙ୍କର ଯୋଉ ପତାକା ଉତ୍ତୋଳନ ସରିଲା ପରେ ଆମର ଆକାଉଣ୍ଟାଣ୍ଟ ଏବଂ ଆମର ଗୋଟେ ସିଆରସି ତାଙ୍କର ଭିତରେ ଝଗଡ଼ା ହେଇଥିଲା। ସେ କନେକ୍ସନରେ ଆମର ଗୋଟେ 28, 18 ଏବଂ ଗୋଟେ 19 ଦୁଇଟା ଆମର କେସ୍ ରେଜିଷ୍ଟ୍ରି ହେଇଛେ। ତଦନ୍ତ ପ୍ରକ୍ରିୟା ଆମର ଚାଲିଛେ। ଆମେ ଯୋଉ ଏଭିଡେନ୍ସ ଆମର ଆସିବ, ଏଭିଡେନ୍ସ ଆମ ଆକାରରେ ଯୋଉ ପ୍ରାଇମା ଫେସି ହେଲା ପରେ ଆମେ ଆକ୍ସନ ଏଜ୍ ପାର୍ ଆମେ ଲ ଆମେ ନେବୁ। ଆମେ ଏଭିଡେନ୍ସ ଆକାରରେ ଆମେ ଆମ ଏସପି ସାର୍ ବି ଏଥିରେ ପ୍ରାୟୋରିଟି ବେସିସରେ ସେ ନିଜେ ସେ କେସ୍କେ ତର୍ଜମା କରୁଛନ୍ତି ଏବଂ ତାଙ୍କର ଡାଇରେକ୍ଟ ସୁପରଭିଜନରେ ଆମର କେସ୍ ତଦନ୍ତ ଚାଲିଛେ। ଆର୍ ଆମେ ସେ କେସ୍କେ ଆମେ ଯୋଉ ଏଭିଡେନ୍ସ ଆମେ ଗେଦର କରୁଛୁ, ସେ ଏଭିଡେନ୍ସ ଆକାରରେ ଆମେ ଯୋଉ ପ୍ରାଇମା ଫେସି ଆମେ ଏଭିଡେନ୍ସ ଆମେ ଆସିବ, ଆମେ ସେ ଅନୁସାରେ action will be taken as per law.